ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ଅନଲାଇନ୍ କ୍ଲାସ୍ ଓଡ଼ିଶା ଶିକ୍ଷା ସଂଯୋଗ ହାଟଡିହିକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ପିରିୟଡ଼ରେ ଆମ ରାଜ୍ୟର କେତେକ ପ୍ରଧାନ ପ୍ରାକୃତିକ ସମ୍ପଦ ମଧ୍ୟରୁ ମୃତ୍ତିକା ସମ୍ପଦ ସମ୍ପର୍କରେ ଆମେମାନେ ଆଲୋଚନା କରିଥିଲେ। ଆଜିର ପିରିୟଡ଼ରେ ଜଳ ସମ୍ପଦ ଓ ଜଙ୍ଗଲ ସମ୍ପଦ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଥମେ ଚାଲ ଜଳ ସମ୍ପଦ ସମ୍ପର୍କରେ ଆଲୋଚନା କରିବା ବା ଜାଣିବା। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ, କାହିଁକିନା ଜଳ ହିଁ ଜୀବନ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାନ୍ତି। ଜଳକୁ ପାନୀୟ ଭାବେ ବ୍ୟବହାର କରିଥାନ୍ତି, ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଲୁଗା ସଫା କରିଥାନ୍ତି, ଗାଧୋଇଥାନ୍ତି, ଘର ସଫା କରିଥାନ୍ତି। ଏହିପରି ଅନେକ କାର୍ଯ୍ୟରେ ଆମେ ଜଳକୁ ଲଗାଇଥାନ୍ତି। ତେଣୁ ଆମେ ଜଳକୁ ନଷ୍ଟ କରିବା ନାହିଁ। ଆମ ରାଜ୍ୟରେ ଅଂଶୁପା ଓ ଚିଲିକା ହ୍ରଦ ଅଛି। ଅଂଶୁପାର ଜଳ ମଧୁର, ଏହା କଟକ ଜିଲ୍ଲାରେ ଅବସ୍ଥିତ। କିନ୍ତୁ ଚିଲିକାର ଜଳ ଲୁଣିଆ, କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହୋଇଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଏହାଛଡ଼ା ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ ଏହିପରି ଅନେକ ନଦୀ ବହିଯାଇଅଛି। ଏହି ନଦୀମାନଙ୍କ ମଧ୍ୟରେ ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ ଅଟେ। ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଉଅଛି। କାହିଁକି? କାରଣ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣରେ ହୁଏ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଏଥିପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଅଛି। ଏହି ନଦୀବନ୍ଧ ଯୋଜନା ଦ୍ୱାରା ଆମେ କିପରି ଉପକୃତ ହେଉଛନ୍ତି ବା ଏହି ନଦୀବନ୍ଧ ଯୋଜନା କେଉଁ କେଉଁ କାର୍ଯ୍ୟରେ ଲାଗୁଛି, ଆସ ସେ ବିଷୟରେ ଜାଣିବା। ନଦୀବନ୍ଧ ଯୋଜନା ଦ୍ୱାରା କୃଷି କାର୍ଯ୍ୟ ପାଇଁ ଜଳସେଚନ ସମ୍ଭବ ହେଉଛି, ଜଳ ଯୋଗାଣ ସମ୍ଭବ ହେଉଛି, ବିଦ୍ୟୁତ ଉତ୍ପାଦନ କରାଯାଉଅଛି, ବନ୍ୟା ଓ ମରୁଡ଼ିରୁ ରକ୍ଷା ପାଇପାରୁଛନ୍ତି, ମାଛ ଚାଷ ମଧ୍ୟ କରାଯାଉଅଛି। ଆମର ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ ରଖାଯାଇଅଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ଅଟେ। ଏହାଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ମଧ୍ୟ ଜଳ ଅଛି। ଏହାକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାନ୍ତି। ତେଣୁ ଆମେମାନେ ଆମ ଜଳ ସମ୍ପଦର ସୁବିନିଯୋଗ କଲେ ଜଳାଭାବ ଦେଖାଯିବ ନାହିଁ। ତେଣୁ ଆମେ ଜଳକୁ ଅଯଥା ନଷ୍ଟ ନ କରି ଜଳ ସମ୍ପଦର ସୁବିନିଯୋଗ କରିବା ଉଚିତ। ଆଚ୍ଛା ପିଲାମାନେ, ଆମେମାନେ ଜଳ ସମ୍ପଦ ସମ୍ପର୍କରେ ଜାଣିଲେ, ଏବେ ଜଙ୍ଗଲ ସମ୍ପଦ ସମ୍ପର୍କରେ କିଛି ଜାଣିବା। ଜଳ ପରି ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଅଟେ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଇଥାଏ। ଜଙ୍ଗଲରେ ତ ବିଭିନ୍ନ ପ୍ରକାର ଗଛ ରହିଥାଏ। ପାର୍ବତ୍ୟ ଓ ମାଳ ଅଞ୍ଚଳରେ ଯେଉଁ ଜଙ୍ଗଲ ଦେଖାଯାଏ, ସେହି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ, କୁରୁମ, ଅସନ, ଗମ୍ଭାରୀ, ମହୁଲ, ଶାଗୁଆନ, ବାଉଁଶ, ବେତ ଆଦି ଗଛ ଦେଖାଯାଇଥାଏ। ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଝାଉଁବଣ ଓ ହେନ୍ତାଳ ବଣ ଦେଖାଯାଏ। ଆମ ଜଙ୍ଗଲରୁ ନିତିଦିନିଆ ବ୍ୟବହାର ପାଇଁ ଅନେକ ଜିନିଷ ମଧ୍ୟ ପାଇଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟରୁ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରି ବିକ୍ରି କରିଥାନ୍ତି। ଜଙ୍ଗଲ ଆମର ଅନେକ ଉପକାର କରିଥାଏ। ଜଙ୍ଗଲ ଆମର କିପରି ଉପକାର କରିଥାଏ, ଆସ ସେ ବିଷୟରେ ଜାଣିବା। ପ୍ରଥମରେ ଜଙ୍ଗଲ ତ ଆମର ବିଭିନ୍ନ ପଶୁପକ୍ଷୀଙ୍କର ବାସସ୍ଥଳୀ। ଏହାଛଡ଼ା ଜଙ୍ଗଲଜାତ ଦ୍ରବ୍ୟରୁ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରି ଆମେ ବିକ୍ରି କରିଥାନ୍ତି, ଯାହାଫଳରେ ଆମର ତଥା ରାଜ୍ୟର ଉନ୍ନତି ହୋଇଥାଏ। ଘର ତିଆରି କରିବା ପାଇଁ ବାଉଁଶ ଓ କାଠ ଜଙ୍ଗଲରୁ ପାଇଥାନ୍ତି। ଗୃହ ଉପକରଣ ପାଇଁ କାଠ ପାଇଥାନ୍ତି। କେନ୍ଦୁପତ୍ରରୁ ବିଡ଼ି, ସବାଇ ଘାସରୁ ଦଉଡ଼ି ଓ କାଗଜ, ଟୋଲ, ପୋଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରି ବିକ୍ରି କରିଥାନ୍ତି।
ଏହାଛଡ଼ା ଜଙ୍ଗଲରୁ ବିଭିନ୍ନ ପ୍ରକାର ଖାଦ୍ୟ, ଫଳ, ମୂଳ ମଧ୍ୟ ସଂଗ୍ରହ କରାଯାଇଥାଏ। ବାୟୁରେ ଅମ୍ଳଜାନ ପରିମାଣ ବୃଦ୍ଧି କରିବାରେ ଜଙ୍ଗଲ ସାହାଯ୍ୟ କରିଥାଏ। ଜଙ୍ଗଲ ଯୋଗୁଁ ବର୍ଷା ହୋଇଥାଏ। ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଜଙ୍ଗଲ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ଜଙ୍ଗଲ ସୃଷ୍ଟି ଓ ସୁରକ୍ଷା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ। ତେଣୁ ଆମେମାନେ ଜଙ୍ଗଲର କିପରି ସୁରକ୍ଷା କରିବା? ଗଛ କଟା ବନ୍ଦ କରିବା, ଜଙ୍ଗଲରେ ନିଆଁ ନ ଲଗାଇବା, ଟାଙ୍ଗରା ଭୂଇଁରେ ଗଛ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା। ଆଉ ଏହା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ତେବେ ଯାଇ ଜଙ୍ଗଲର ସୁରକ୍ଷା ସମ୍ଭବ ହେବ। ଜଙ୍ଗଲ ରହିଲେ ବର୍ଷା ହେବ ଆଉ ଆମେମାନେ ମରୁଡ଼ିରୁ ମଧ୍ୟ ରକ୍ଷା ପାଇପାରିବା। ସାମାଜିକ ବନୀକରଣ ଯୋଜନା, ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷ ସମ୍ପଦର ବୃଦ୍ଧି ପାଇଁ ଚେଷ୍ଟା କରାଯାଉଅଛି। ତେଣୁ ଆମେମାନେ ଜଙ୍ଗଲର ସୁରକ୍ଷା କରିବା ଏବଂ ଏହା ଆମମାନଙ୍କ ଜୀବନର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆଚ୍ଛା, ଆମେମାନେ ଜଙ୍ଗଲର କିପରି ସୁରକ୍ଷା କରିବା ସେ ବିଷୟରେ ଆଉଥରେ ଆଲୋଚନା କରିଦେବା। ଗଛ କାଟିବା ନାହିଁ, ଜଙ୍ଗଲକୁ ନିଆଁ ଲଗାଇବାରୁ ରକ୍ଷା କରିବା, ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା। କାଠର ବ୍ୟବହାର କମାଇବା, ତେବେ ଯାଇ ଜଙ୍ଗଲର ସୁରକ୍ଷା ସମ୍ଭବ ହେବ। ଆଚ୍ଛା ପିଲାମାନେ, ଆମେ ଜଳ ସମ୍ପଦ ଓ ଜଙ୍ଗଲ ସମ୍ପଦ ସମ୍ପର୍କରେ ଜାଣିଲେ। ଏହା ପର ପିରିୟଡ଼ରେ ଅନ୍ୟାନ୍ୟ କେତେକ ପ୍ରାକୃତିକ ସମ୍ପଦ ସମ୍ପର୍କରେ ଜାଣିବା। ଏବେ ତୁମମାନଙ୍କୁ କିଛି ପ୍ରଶ୍ନ ଦିଆଯାଇଅଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କର।